ହ୍ୟାଲୋ, ହାଇ, ହର ହର ମହାଦେବ ସମସ୍ତଙ୍କୁ। Finally waiting is over. Happily engagement ପରେ, ମାନେ 8-9 ମନ୍ଥ ପରେ, ଯେହେତୁ ଏଙ୍କର ଟ୍ରେନିଂ ପିରିୟଡ଼ ଥିଲା, ଏ ବହୁତ ବିଜି ସେଡ୍ୟୁଲ୍ରେ ଥିଲେ। ଦେନ୍ ଆମେ ଏବେ ସେ ଟିକେ ଫ୍ରି ହେଲେ, ତ ଆମେ ପ୍ରି ୱେଡ଼ିଂ ପାଇଁ ବାହାରୁଛୁ। ଯେହେତୁ ଏଙ୍କର ଆଉ ମୋର ଇଚ୍ଛା ଥିଲା କି ଆମେ ଆମ ପ୍ରି ୱେଡ଼ିଂ ବାହାରେ କରୁ। ଓଡ଼ିଶାରେ ତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଆମର ଟିକେ ଇଚ୍ଛା ଥିଲା କି ଆମେ ବାହାରେ କରୁ। ଆଉ ପ୍ରି ୱେଡ଼ିଂ ପାଇଁ ଆମେ ଗୋଟେ ବେଷ୍ଟ ଜାଗା ବାଛିଛୁ ଏଙ୍କର ମୋର ମିଶିକି କେଉଁଠି କରିବାର ଅଛି। ସେଥିପାଇଁ ଆମେ ଏବେ ବାହାରିକି ଯାଉଛୁ। ଯେହେତୁ ମୁଁ ଘରୁ ତ ଏକା ଯାଇପାରିବିନି, ସେଥିପାଇଁ ମୋ ମମତା ଦିଦି, ମୁଁ ଆଉ ଇଏ, ଆଉ ଭୁବନେଶ୍ୱର ସବୁଠୁ ବେଷ୍ଟ ଟିମ୍ ଫଟୋଗ୍ରାଫର ଭାଇମାନେ ବି ଯାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
गूगल पे। अच्छा, होटल कौन सा है?
ଫାଇନାଲି ଆମେ ଆମ ଡ୍ରିମ୍ ସିଟିରେ ପହଞ୍ଚିଗଲୁ। ଦେନ୍ ଆମେ ଆମ ରୁମ୍ ନେଇଗଲୁ, ଯେଉଁଠି ଆମକୁ 4 ଦିନ ଷ୍ଟେ କରିବାର ଥିଲା। ଦେନ୍ ଆମକୁ କାଲି ମର୍ଣ୍ଣିଂରୁ ହିଁ ସୁଟିଂ ଷ୍ଟାର୍ଟ କରିବାର ଅଛି ଆଉ 3 ଦିନରେ ବହୁତ ସାରା ଜାଗା କଭର୍ କରିବାର ଅଛି। ସେଥିପାଇଁ ଆମେ ଏବେ ଆମର କାଲି ମର୍ଣ୍ଣିଂରେ ଆଉଟଫିଟ୍ କ'ଣ ରହିବ, ତା ପାଇଁ ଆମେ ଯାଉଛୁ ଏବେ ରେଣ୍ଟାଲରେ ଡ୍ରେସ୍ ଆଣିବା ପାଇଁ। ଆଉ ଭୁବନେଶ୍ୱରରୁ ଏତେ ଦୂର ତ ନେଇକି ଆସି ହେବନି ନା, ଯେହେତୁ ବହୁତ ୱେଟ୍ ହେଇଯିବ ଲେହେଙ୍ଗା ୟା ଲଙ୍ଗ୍ ଗାଉନ୍ର। ସେଥିପାଇଁ ଆମେ ଏଇ ଜୟପୁରରୁ ହିଁ ରେଣ୍ଟାଲରେ ନେବୁ। ସେଥିପାଇଁ ଆମେ ଏବେ ଯାଉଛୁ। ଦେଖାଯାଉ କ'ଣ କେମିତି ରେଣ୍ଟାଲରେ ଲେହେଙ୍ଗା ମିଳୁଛି, ଚାଲ ଦେଖିବା।
हाँ, ये बेस्ट होगा, ठीक है। अरे, ठीक होगा ना।
ये वो भी ट्राई करके दिखा रहे थे, वो जैकेट वाला।
हाँ, देख लीजिए, नहीं तो जैकेट एक्स्ट्रा भी दे दीजिए, हम उसके ऊपर डाल देंगे।
इसमें नहीं ना।
हाँ, आ जाएगा ना।
उसके ऊपर नहीं है, कुर्ता पजामा पहनना पड़ेगा।
कुर्ता पजामा पहनना पड़ेगा।
ଯାଉଛି।
आप तो ऐसे साथ मैडम। हाँ, बस बस।
इसका इयरिंग डैमेज है।
କିନ୍ତୁ ଏଇଟା ବେଶୀ ଭଲ ଦେଖାଯାଉଛି।
मांग टीका चाहिए।
ରୟାଲ ଫିଲ୍ ଲାଗୁନି? ଏଇଟା ରୟାଲ ଫିଲ୍ ନା, ଇଏ ମାଙ୍ଗ ଟିକେ ନେଇ ଚାହିଁକି ଏଇଟା ରୟାଲ ଫିଲ୍ ହଉଛି। ମୁଁ କହିଲା କିନ୍ତୁ ସେ ଶୁଣୁନି, କହୁଛି ମାନେ ମାନିବନି। ଏଇଟା କିନ୍ତୁ ଭଲ ଦେଖାଯାଉଛି ନା? ନିଜେ କହିଲ ମତେ, ଏଇଟାଠୁ ଏଇଟା ବେଶୀ ଭଲ ଦେଖାଯାଉଛି। ଆରେ କହୁନି, ଗୋଟେ ଅତିଶୟ ହଉଛି, ଗୋଟେ ଏକ୍ସଟ୍ରା ମାନେ ସୁନ୍ଦର ଲାଗୁଛି ଇଏ। ଆଚ୍ଛା ଦେଖ।
अच्छा लगेगा।
ଡାୟମଣ୍ଡ।
ଏଇଟା ଭଲ ଲାଗୁନି?
ହଁ, ତାଙ୍କ ଫୋନ୍ ସହିତ ମ୍ୟାଚ୍ କରୁଛି ବଢ଼ିଆ।
ଆରେ, ତୁ ଦେଖୁଛୁ ନା ମୁଁ ଦେଖୁଛି? ନନସେନ୍ସ।
କ୍ୟାମେରାରେ ଦେଖୁଛୁ।
ଭଲ ଲାଗୁନି। ହ୍ୱାଇଟ୍ ମୋତି ମଧ୍ୟ।
ହଉ ଛାଡ଼।
କଣ ଦେଖୁଛୁ?
ଶୁଣ, ଆମର ମେକଅପ୍ ପାଇଁ ଲଗେଇ ଲଗେଇ ତାଙ୍କ ପାଖରେ।
କଣ ଦେଖୁଛୁ?
ସେ ପିଙ୍କଟା ନେଇଯାଅ।
ପାଇଁ ଯୋଉ ଜିନିଷ ଦେଖା।
କୁଆଡ଼େ ଆସିଛ?
କୁଆଡ଼େ ଆଇଛୁ? ଆଇଛୁ ଗୋଟେ ଗାଡ଼ି ପାଇଁ ଗୋଟେ କଭର ଦେଖିବାକୁ।
ଦେଖିଲୁ।
ଗାଡ଼ି ହେଲା ଯିଏ ସୁଟିଂ କରୁଛି, କଭର ହେଲା ଇଏରେ।
ସେଟା ନେଇଯାଅ, ସେଟା ଶୁଣ, ସେଟା ନେଇଯାଅ।
କୁଆଡ଼େ ଏ?
भेज दो, दीदी को भेज दो, दीदी मुझे भेज दो।
मैं आपके लिए ड्रेस दिखा रहा हूँ, मेरा वीडियो कर रहे हो।
स्क्रीनशॉट का काफिला चलना चाहिए। साला मोबाइल खराब हो लेकिन स्क्रीनशॉट चलना चाहिए। हो गया।
अच्छा,
ଏଇଟା ମୁଁ ବ୍ଲଗ ବନେଇବି ରେ, ବ୍ଲଗ ବନେଇବି।
लेकिन फिर भी मन दुख है, चलो।
नहीं, मन दुख
गहरे दिल के साथ भावनाओं को दबाते हुए।
ये दोनों है क्या? दोनों है।
हाँ।
अच्छा, रोल एक सेकंड, उसको ड्राइवर को।
କୁଆଡ଼େ ଆସିଛୁ ତୁ?
कौन करो?
से दीदी।
हाँ जी भैया।
वो ड्राइवर को खाली बोल दो कहाँ आएगा।
वो एड्रेस।
ଫାଇନାଲି ଆମକୁ ଯେମିତି ଆଉଟଫିଟ୍ ଦରକାର ଥିଲା, ସେମିତି ଆଉଟଫିଟ୍ ମିଳିଗଲା। ଦେନ୍ ଆମେ ଆମ ରୁମ୍କୁ ଆସିଗଲୁ। ଆମେ ଯେଉଁଠି ରହୁଛୁ ତା ତଳେ ହିଁ ରେଷ୍ଟୁରାଣ୍ଟ ଅଛି। ଆଉ ସବୁଠୁ ବେଷ୍ଟ କଥା କି ସେ ରେଷ୍ଟୁରାଣ୍ଟରେ ପୁରା ଓଡ଼ିଶା ପରିକା ଖାଇବା ଦେଉଛନ୍ତି। ଆଉ ବାକି ଜାଗାରେ ଏତେ ସ୍ପାଇସି, ଏତେ ଖାଇବା ମୋତେ ଜମା ବି ଭଲ ଲାଗୁନଥିଲା। ବାକି ଆମେ ଯେଉଁଠି ରହୁଛୁ, ଆମ ଭାଗ୍ୟ କି ସେଇଠି ଭଲ ଖାଇବା ମିଳୁଛି। ଆଉ ମୋତେ ଲାଗୁନଥିଲା କି ମାନେ ମୁଁ ଭାବୁଥିଲି କି କେମିତି ଖାଇବି, କେମିତି 3-4 ଦିନ ରହିବି, କିନ୍ତୁ ଭାଗ୍ୟ ଭଲ କି ଏଇଠି ଭଲ ଖାଇବା, ଓଡ଼ିଶା ପରିକା ଖାଇବା ମିଳୁଛି। ଦେଖାଯାଉ କ'ଣ କେମିତି, କାଲି ମର୍ଣ୍ଣିଂରେ ତ ସୁଟିଂ ଅଛି, କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣ ରୁହନ୍ତୁ ଆମ ସାଙ୍ଗେ ତ ଜାଣିପାରିବେ।
ଦେଖ, ଇଏଟା ଦେଖ, ଆରେ।
ମୁଁ ବ୍ଲଗ ବନଉଛି ବୋଲି ଜାଣିନ ତମେ?
ତୁ ବ୍ଲଗ ବନଉଛୁ, ତ ମୁହଁରେ ଲାଜ ଅଛି? ଦେଖି, ସେମାନେ ଦେଖୁଛନ୍ତି।
दीदी को ଟିକେ ଅନ, ଟିକେ ସ୍ମାଇଲ୍ କର।
ନହେଲେ ଫେସ୍ରେ ମାନେ ଭିଡ଼ିଓରେ ଏମିତି ବ୍ଲଗ୍ରେ ଏମିତି ଆସିବ ସ୍ମାଇଲ୍ କରନା ବୋଲେ।
ତୁମକୁ ଘର କଣ ଓଡ଼ିଶାର କି? पहले सब्जी तो लाओ भाई।
3ଟା ରାତିରୁ ଉଠିକି ଆମେ ମେକଅପ୍ ହେଉଛୁ ଯିବା ପାଇଁ। ଯେହେତୁ ଆମେ ଆମ ଲୋକେସନରେ ଜଲ୍ଦି ପହଞ୍ଚିବାର ଅଛି, ସେଥିପାଇଁ 3ଟାରୁ ଉଠିକି ମେକଅପ୍ ହେଉଛୁ। ଆଉ ବିଶ୍ୱାସ କର, ଯଦି 3ଟା ରାତିରୁ ଉଠିକି ମୁଁ ଆଗରୁ ପଢ଼ିଥାନ୍ତି, ମୋ ନନା ବହୁତ ଖୁସି ହେଇଥାନ୍ତେ। ଛାଡ଼, ସେ ଟାଇମ୍ ଗୁଡ଼ା ତ ଏବେ ଆସିବନି। ଯେଉଁ ଟାଇମ୍ ଚାଲିଛି ତାକୁ ଏନ୍ଜୟ କରିବା। ଦେଖିବା କେମିତି କ'ଣ ଆମର ସୁଟିଂ, ଆଜିର ଡେ କେମିତି ଯାଉଛି। ମୋ ସାଙ୍ଗେ ରୁହନ୍ତୁ ତ ଜାଣିପାରିବେ।
ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବ ସ୍ମୃତି ତୋର, ବାସ୍ ସେତିକି ମୁଁ ଚାହେଁ ପ୍ରେମରେ, ଏଇ ଜୀବନଟା ମୋର।
ପଦ୍ମିନୀର ଆଜି ପ୍ରି ୱେଡିଂ ହଉଛି। ତମେ କୁହ।
ଆମେ ଯାଇକି ମେନ୍ ଲୋକେସନ୍ ଉପରେ ଯାଇ କହିବା।
ଓକେ।
ଏବେ ଷ୍ଟାର୍ଟ ହେଇନି, ଆମେ ବହୁତ ଜଲ୍ଦି ଆସି ଯାଇଥିଲୁ ସକାଳୁ, ବଟ୍ ଫିଲହାଲ ଏବେ ଯାଇ ସବୁ ବସିଛୁ, ଜମା ବି ଷ୍ଟାର୍ଟ ହେଇନି।
ମାନେ ଆଜି ଆମେ ଏତେ ସକାଳୁ ଆସିଛୁ, ବଟ୍ ଆସିକି ୱେଟିଂରେ ବସିଛୁ। କ'ଣ କରିବା ଆମେ?
ଆଉ ଆଜିକାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମ ଗ୍ରୁମକୁ ଦେଖିବେ।
Like is so handsome.
हम बोलेंगे तो विवाद हो जाएगा भैया, छोड़ दो।